ବେଙ୍ଗାଲୁରୁ ସ୍ଥିତ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ କର୍ଣ୍ଣାଟକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦୁଇଦିନିଆ ସମ୍ମିଳନୀରେ ଗୀତା ଏବଂ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂଜ୍ୟ ପୂଜକ ବଳିଆ ବାବା ଯୋଗ ଦେଇଥିଲେ। ଗୀତା ଯଜ୍ଞ ସହ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏନେଇ ବଳିଆ ବାବାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବାଙ୍ଗାଲୋରରେ ଦୁଇଦିନିଆ ଗୀତା ଓ ଜଗନ୍ନାଥ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ପୂଜ୍ୟ ପୂଜକ ବଳିଆ ବାବା। ତେଣୁ ଆମ ସହିତ ସେ ବଳିଆ ବାବା ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବାବା, ପ୍ରଥମେ ଆପଣଙ୍କୁ ପ୍ରଣାମ, କଳିଙ୍ଗ ଟିଭି ପକ୍ଷରୁ ସ୍ୱାଗତ। ଯେଉଁ କୁହାଯାଉଛି ଗୀତା ଓ ଜଗନ୍ନାଥ, ଏହାର କ'ଣ ତାତ୍ପର୍ଯ୍ୟ?
ଜଗନ୍ନାଥ ଦର୍ଶନ ପୃଥିବୀର ଏକ ଶ୍ରେଷ୍ଠ ଦର୍ଶନ। ଶ୍ରୀମଦ୍ ଭଗବତ ଗୀତା ହେଉଛି ସେଇଭଳି ଭାବରେ ପୃଥିବୀର ଏକ ସ୍ୱତନ୍ତ୍ର ଶାସ୍ତ୍ର ଏବଂ ସ୍ୱତନ୍ତ୍ର ସବୁ ଶାସ୍ତ୍ରର ନିର୍ଯାସ। ତେଣୁ ସନ୍ଦେହ ବିମୁକ୍ତ କରିବ ଶ୍ରୀମଦ୍ ଭଗବତ ଗୀତାର ମହାନ ବାଣୀ ଏବଂ ସନ୍ଦେହ ବିମୁକ୍ତ କରିବ ଯେ ଜଗନ୍ନାଥଙ୍କର ଯେଉଁ ପାରିବାରିକ ଦର୍ଶନ, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ମହେଶ୍ୱର, ଏ କଥା ମୁଁ କହିବାକୁ ଚାହୁଁନାହିଁ। ସମଗ୍ର ପୃଥିବୀ ପାଇଁ ଯେଉଁ ଭାଇ ଭଉଣୀର ସମ୍ପର୍କ, ସେ ସମ୍ପର୍କ ହେଉଛି ଜଗନ୍ନାଥ ଦର୍ଶନ।
ଆମ ସହିତ ଥିଲେ ବଳିଆ ବାବା, ତାଙ୍କ ସହିତ ଆମେ ବହୁତ ଆଲୋଚନା କଲେ। ତାଙ୍କର ମହତ୍ତ୍ୱପୂର୍ଣ୍ଣ ପ୍ରବାସୀ ଓଡ଼ିଆଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବାଣୀ ମଧ୍ୟ ଆମେ ଶୁଣିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।